ଏବେ ମୁଁ ତରକାରୀ ବସଉଛି। ଝୁରୁଙ୍ଗ ଆଳୁ ବାଇଗଣ ରାଇ କରିବି। ଏବେ ବର୍ତ୍ତମାନ ଭାତ ହେଇଗଲା। ଏଠି ମୁଁ ଝୁରୁଙ୍ଗ ଆଳୁ ସବୁ ରାଇ ବସେଇ ଦେଇଛି, ବାଇଗଣ ହିଁ ଟିକେ ସିଝିଲା ପରେ ଟମାଟୋ ପକେଇବି। ଏଠି ମୁଁ ଟମାଟୋ କାଟି ରଖିନେଇଛି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ। ଚାଲନ୍ତୁ, ଆଜି ଚାଉମିନ ଚାଟ୍ ଆସିଛି, ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେଇଛି କ'ଣ। ଚାଲନ୍ତୁ, ଏବେ ଚାଉମିନ ଚାଟ୍ ଆସିଛି, ଚାଲନ୍ତୁ ଖାଇ ନେବା, ଦେଖନ୍ତୁ କେମିତି ହେଇଛି। ଚାଟ୍ ଆସିଛି, ପୋଲସରାରୁ ଆସିଛି ପାର୍ସଲ ହେଇ, ସେଥିପାଇଁ ଜୁସ୍ ସବୁ ଶୁଖିଗଲାଣି। ଏଠି ଚାଉମିନ ଦେଖନ୍ତୁ। ବହୁତ ବହୁତ ଟେଷ୍ଟି। ଟିକେ ଲୁଣିଆ ହେଇଯାଇଛି ଚାଉମିନଟା। ଚାଟ୍ଟା ମସ୍ତ ଅଛି। ଚାଲନ୍ତୁ, ଆଜି ଯେହେତୁ ଭୋଜି, ଗେଲୁର ବାପା ଭୋଜି ଖାଇ ପଳେଇଥିଲେ। ଏବେ ଗେଲୁର ମୋର ଖାଇବା। ଗେଲୁ ଖାଇସାରିଲାଣି, ଏବେ ମୁଁ ଖାଇ ବସିଛି। ଦେଖିବା ଆଜି ତ ବେଶୀ ଖାସ୍ ନାହିଁ, ସେମିତି କିଛି ନାହିଁ ରେ ବା। ଆଜି କ'ଣ ପଖାଳ। କ'ଣ ଆଜି? ଆଜି କ'ଣ କହିଦେଦି କାଇଁ? ଆଜି ହେଉଛି ପଖାଳ ଭାତକୁ ସକାଳର ଯାହା ମୁଁ ବନେଇଥିଲି ଝୁରୁଙ୍ଗ ଆଳୁ ରାଇ। ଚାଲନ୍ତୁ ଦେଖାଉଛି ଆପଣ, ଦେଖନ୍ତୁ, ପଖାଳ ଭାତ, ଝୁରୁଙ୍ଗ ଆଳୁ ରାଇ। ଆଜି ଝୁରୁଙ୍ଗ ଆଳୁ ରାଇ ପଖାଳ ଭାତ ଖାଇ ନେବା। ଅସରପା, ଗେଲୁ ଦୁଷ୍ଟ ହଉଛି, ଆସ।
ମାମା।
ହୁଁ। ତମ ମାଉ ଖାୟ।
ମାମା।
ହଁ, ବାଲ ଅସରପା।
ପାପା ଆସିଲେଣି, ଯା ପାପା ଆଇଲେଣି। ମା ଖାଇବ ଏ ଅନ୍ୟ ନାଇଁ, ଆଉ ଯା ପାପା ଡାକିବ ଯା।
ସାଧା ସିମ୍ପଲ କରିଥା, ଫାଲତୁ ଫାଲତୁ କରିବୁ ତମେ କରିବ ତାହେଲେ ସବୁ ଜିନିଷ ବନ୍ଦ ହେଇଯିବ।
ଗେଲୁ, 10ଟା ହେଲାଣି, ପିଲାକୁ ନିଦ ହଉନି, ନିଦ ହଉନି, ନିଦ ନାହିଁ, ନିଦ ନାହିଁ, ନିଦ ନାହିଁ। ହେରେ ପାନି ଧ ଧ ଧ, ଆଙ୍ଗର ଆଙ୍ଗର। ଏଟା ପା ଲେଖିଥାତେ ପରା ଆହୁରି।